ଆଜି ଆମେ ମହିଳା ଦିବସ ପାଳନ କରୁଛେ, ରାଜ୍ୟସ୍ତରୀୟ ମହିଳା ଦିବସ, ଯେଉଁଟାକି ଆମର ଓଡ଼ିଶା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରିବ। ଆଜି ଏଠି ଠାକୁରମୁଣ୍ଡା ବ୍ଲକରେ ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ତା ସହିତ ଆମର ବ୍ଲକ ଚେୟାରପର୍ସନ୍, NAC block ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ତା ସହିତ ଆମର ଯେଉଁ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ଯେଉଁ ତାଙ୍କ ଭିତରେ ଆମର ଯେଉଁମାନେ କି ରହିଲେ ସାଙ୍ଗଠନିକ ଜିଲ୍ଲା ଟୁର ସଭାପତି ସନ୍ତୋଷ ଭାଇ, ସନ୍ତୋଷ ମହାନ୍ତ ମହୋଦୟ ଏବଂ ବିଜୁ ସେତୁ ଯୋଜନାର ଆଡ଼ଭାଇଜର ଦିଲୀପ ସାହୁ ଏବଂ ଆମର ମୋରଡ଼ାର ମାନ୍ୟବର ବିଧାୟକ ରାଜକିଶୋର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏମିତି ଆଜିକାର ଏଇ ସମାବେଶରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କର, ଭାଇମାନଙ୍କର ସମାଗମ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 2001 ମସିହା ପରଠାରୁ ଆଜିର ଯେଉଁ 2023 ମସିହା ପର୍ଯ୍ୟନ୍ତ ଯେତିକି ସବୁ ଆମର ଡେଭଲପମେଣ୍ଟ କାମ ସବୁ କରିଛନ୍ତି, ବିଭିନ୍ନ ସ୍କିମ୍ ସବୁ କରିଛନ୍ତି, ତାର ବିଷୟରେ ଆମେ ସମସ୍ତଙ୍କ ସହିତ ଆଲୋଚନା ହେଲା ଏବଂ ସମସ୍ତ ମା ମାନେ କେମିତି ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରଠାରୁ ଛୋଟିଆ ବିଜନେସ୍ରୁ ଆରମ୍ଭ କରିକି ଆଜି ଛୋଟିଆ ଇଣ୍ଡଷ୍ଟ୍ରି କରିବା ପାଇଁ ମା ମାନେ ସକ୍ଷମ ହେଇପାରିଛନ୍ତି ଓଡ଼ିଶାର ମା ମାନେ, ଏବଂ ଓଡ଼ିଶାର ମା ମାନେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଭାରତ ବାହାରେ ମଧ୍ୟ ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାହା କେବଳ ସମ୍ଭବ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜିର ଏଇ ମହିଳା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ରହିବ ଏବଂ ରହୁଛି ମଧ୍ୟ ଯେ ସମସ୍ତେ ଉନ୍ନତିର ସ୍ରୋତରେ, ଡେଭଲପମେଣ୍ଟ ର ସୁଅରେ ସାମିଲ ହେଇକି ପୁଣି ଆଉ ଥରେ କେମିତି ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ସମସ୍ତେ ଦେଖିବା ପାଇଁ ଚାହିଁବା।